ତୁ ଏବେ ବି ମୋତେ ଭରସା କରିପାରୁନୁ ନା? ମୁଁ ଜାଣିଛି ମୁଁ ବହୁତ ଭୁଲ କରିଛି, ବହୁତ ବଡ଼ ଅନ୍ୟାୟ କରିଛି ମୁଁ, ସେଥିପାଇଁ ତୋର ମୋ ଉପରୁ ବିଶ୍ୱାସ ତୁଟି ଯାଇଛି। ହେଲେ ମୁଁ ସତ କହୁଛି ଭାଇ, ମୁଁ ପୁରା ସୁଧୁରି ଯାଇଛି, ମୋତେ ତୁ ଏବେ ବିଶ୍ୱାସ କର। ସତ କଥା ହେଲା, ତମ ଦି ଜଣଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲି ଆଉ ଏ ରୁମ୍କୁ ଡେକୋରେଟ୍ କରିବି ବୋଲି ଭାବୁଥିଲି, ସେଥିପାଇଁ ଏ ରୁମ୍କୁ ଆସିଥିଲି ଯେ କ'ଣ ଲାଗିବ। ହେଲେ ତମେ ଦି ଜଣ ମୋତେ ଭୁଲ ବୁଝୁଛ।
କାଜଲ, ତୁ ସେମିତି ଜମା ବି ଭାବନା। ଆମେ ତୋତେ କେହି ବି ଖରାପ ଭାବୁନୁ। ମୁରଲି ତୋତେ ଆଜି ବି ସେତିକି ଭଲ ପାଆନ୍ତି ଯେତିକି ତୋତେ ଆଗରୁ ଭଲ ପାଉଥିଲେ।